ବିଜେଡି ଦଖଲରେ ସୋନପୁର ନିର୍ବାଚନ ମଣ୍ଡଳୀ। ଲଗାତାର ବିଧାୟକ ହୋଇ ଆସୁଛନ୍ତି ନିରଞ୍ଜନ ପୂଜାରୀ। 2019ରେ ହୋଇଥିଲା କକା ପୁତୁରା ଟକ୍କର। ଆସନ୍ତା ନିର୍ବାଚନରେ କାହାର ହେବ ସୋନପୁର? ସାଧାରଣ ନିର୍ବାଚନ ପାଇଁ ଅଙ୍କ କଷିବା ଆରମ୍ଭ କଲେଣି ତିନି ରାଜନୈତିକ ଦଳ। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ହେଉଛି ସୋନପୁର। ତେବେ ଆଗାମୀ ନିର୍ବାଚନକୁ ନେଇ ସୋନପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଗଲାଣି ସମରସଜା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀ କଥା। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାହାକୁ ନେଇ ଦେଖାଗଲାଣି ରାଜନୈତିକ ଉଷ୍ମତା। ବିଜେଡି ଦଖଲରେ ରହିଛି ସୋନପୁର ନିର୍ବାଚନ ମଣ୍ଡଳୀ। 2009 ପରଠାରୁ ଲଗାତାର ଭାବେ ଜିତି ଆସୁଛନ୍ତି ବିଜେଡିରୁ ନିରଞ୍ଜନ ପୂଜାରୀ। 2019ରେ ସୋନପୁର ନିର୍ବାଚନ ମଣ୍ଡଳୀରେ ନିରଞ୍ଜନଙ୍କୁ ବିଜେପିରୁ ଟକ୍କର ଦେଇଥିଲେ ତାଙ୍କ କକା ଅଶୋକ ପୂଜାରୀ। ବିଜେଡିର ହାଇ ପ୍ରୋଫାଇଲ ନେତାଙ୍କର ଆସନ ହେଉଛି ସୋନପୁର ନିର୍ବାଚନ ମଣ୍ଡଳୀ। ରାଜ୍ୟ ରାଜନୀତିରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ନିରଞ୍ଜନ ପୂଜାରୀ। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ସାରିଛନ୍ତି ଏବଂ ବାଚସ୍ପତି ମଧ୍ୟ ହୋଇଥିଲେ। ବିଜେଡି ଶାସନ ସମୟରେ ସୋନପୁରର ଅନେକ ବିକାଶ ହୋଇଥିବା କହିଛନ୍ତି ନିରଞ୍ଜନ। ଗ୍ରାମାଞ୍ଚଳରେ ଥିବା ରାସ୍ତାଘାଟର ଉନ୍ନତି, ଶିକ୍ଷାର ବିକାଶ ପାଇଁ ନୂତନ କଲେଜ, ପ୍ରତି ଗାଁକୁ ବିଜୁଳି ସଂଯୋଗ, ଚାଷୀଙ୍କ ପାଇଁ ମେଗା ଜଳସେଚନର ସୁବିଧା ପରି ନାନା ପ୍ରକାର ଉନ୍ନତି ହୋଇଛି। ତେବେ କୁହାଯାଉଛି କି ଆସନ୍ତା ନିର୍ବାଚନରେ ବିଜେଡିରୁ ନିରଞ୍ଜନ ପୂଜାରୀ ପ୍ରାର୍ଥୀ ହୋଇପାରନ୍ତି ଏବଂ ତାଙ୍କୁ ପୁଣି ଥରେ ବିଜେପିରୁ ଟକ୍କର ଦେବେ ତାଙ୍କ କକା ଅଶୋକ ପୂଜାରୀ। ତେବେ ଦେଖିବାକୁ ବାକି ରହିଲା, ସୋନପୁରରେ ଆସନ୍ତା ନିର୍ବାଚନରେ କକା ପୁତୁରାଙ୍କ ମଧ୍ୟରେ ଲଢ଼େଇ ହେବ ନା ବିଜେଡି ଓ ବିଜେପି ଦେବ ନୂଆ ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।